ଆୟରଙ୍କ ପାଇଁ ବନ୍ଦ ହେଲା କି ଟିମ୍ ଇଣ୍ଡିଆର ଦ୍ୱାର? ଟେଷ୍ଟ ଟିମ୍ରେ ଶ୍ରେୟସକୁ ମିଳିଲାନି ସ୍ଥାନ, କାରଣ କହିଲା ବିସିସିଆଇ। ବାଂଲାଦେଶ ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍ ପାଇଁ ଚୟନକର୍ତ୍ତା ଦଳରେ ଶ୍ରେୟସ ଆୟରଙ୍କ ଚୟନ କରିନାହାନ୍ତି। ଶ୍ରେୟସ ସମ୍ପ୍ରତି ଦୁଲୀପ ଟ୍ରଫିରେ ଇଣ୍ଡିଆ ଡିର ନେତୃତ୍ୱ ଦାୟିତ୍ୱ ସମ୍ଭାଳୁଛନ୍ତି। ଦୁଲୀପ ଟ୍ରଫିରେ ଆୟରଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ଏହା ମଧ୍ୟରେ ବିସିସିଆଇର ନୂତନ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ ବର୍ତ୍ତମାନ ଆୟରଙ୍କ ପାଇଁ ଭାରତୀୟ ଟେଷ୍ଟ ଦଳରେ କୌଣସି ସ୍ଥାନ ନାହିଁ। ବିସିସିଆଇର ଜନୈକ ଅଧିକାରୀ ଶ୍ରେୟସ ଆୟରକୁ ନେଇ ଟେଲିଗ୍ରାଫ ସହ ଆଲୋଚନା କରି କହିଛନ୍ତି, ସମ୍ପ୍ରତି ଶ୍ରେୟସ ଆୟରଙ୍କ ପାଇଁ ଟେଷ୍ଟ ଦଳରେ କୌଣସି ସ୍ଥାନ ନାହିଁ। ସେ କାହା ବଦଳରେ ଖେଳିବେ? ବିଶେଷ କରି ଦୁଲୀପ ଟ୍ରଫିରେ ଯେଉଁ ଖେଳାଳିଙ୍କ ସଟ୍ ଚୟନ ଚିନ୍ତାର ବିଷୟ ପାଲଟିଛି, ତାଙ୍କୁ ଟେଷ୍ଟ ଦଳରେ ସ୍ଥାନ ମିଳିବା ବହୁତ ମୁସ୍କିଲ। ସେ କ୍ରିଜ୍ରେ ସେଟ୍ ଥାଇ ସର୍ବଦା ଏଣୁତେଣୁ ସଟ୍ ଖେଳୁଛନ୍ତି। ଯେବେ ଆପଣ ସେଟ୍ ଅଛନ୍ତି ଏବଂ ଫାଷ୍ଟ ପିଚ୍ରେ ବ୍ୟାଟିଂ କରୁଛନ୍ତି, ତେବେ ଆପଣଙ୍କୁ ସେହି ସମୟରେ ମିଳୁଥିବା ସୁଯୋଗର ଫାଇଦା ଉଠାଇବା ଉଚିତ। ଏହା ପୂର୍ବରୁ ଚଳିତ ବର୍ଷ ଆରମ୍ଭରେ ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିଥିଲା। ଆୟର ପ୍ରଥମ ଦୁଇଟି ଟେଷ୍ଟ ଖେଳିଥିଲେ। ଆଉ ଦୁଇ ମ୍ୟାଚ୍ରେ ଆୟରଙ୍କ ବ୍ୟାଟ୍ରୁ ପ୍ରଭାବଶାଳୀ ପ୍ରଦର୍ଶନ ଦେଖିବାକୁ ମିଳିନଥିଲା। ଇଂଲଣ୍ଡ ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇ ସେଠାରେ ଦୁଇ ମ୍ୟାଚ୍ର ଟେଷ୍ଟ ସିରିଜ୍ ଖେଳିଥିଲା। ଏଥିରେ ଆୟରକୁ ସୁଯୋଗ ମିଳିଥିଲା। ସୂଚନାଯୋଗ୍ୟ, ଶ୍ରେୟସ ଆୟର ଏପର୍ଯ୍ୟନ୍ତ ନିଜ କ୍ୟାରିୟରରେ 14ଟି ଟେଷ୍ଟ ଖେଳି 24 ଇନିଂସରୁ 36.86 ହାରରେ 811 ରନ୍ କରିଛନ୍ତି। ଏଥିରେ ଗୋଟିଏ ଶତକ ଓ ପାଞ୍ଚ ଅର୍ଦ୍ଧଶତକ ସାମିଲ। ସେ ଭାରତ ପାଇଁ 2021ରେ ଟେଷ୍ଟରେ ପଦାର୍ପଣ କରିଥିଲେ। ତେବେ ବର୍ତ୍ତମାନ ତାଙ୍କର ଫର୍ମ ଚିନ୍ତାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 19ରୁ ଭାରତ ଏବଂ ବାଂଲାଦେଶ ବିପକ୍ଷରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। Report, ରାଇଜିଂ ଓଡ଼ିଶା।